ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହଲ୍ଲାବୋଲ। ରାଜଭବନ ସମ୍ମୁଖରେ ପ୍ରତିବାଦ ଓ ଧାରଣା ଦେଲେ କଂଗ୍ରେସ ନେତା ଓ କର୍ମୀ। କ୍ରମାଗତ ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଇନ୍ଧନ ତୈଳ ବୃଦ୍ଧି ହେଉଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁଦ୍ଧ ବାହାନାରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପକେଟରୁ ଅର୍ଥ ଲୁଟ୍ କରୁଛନ୍ତି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଦର ନିୟନ୍ତ୍ରଣ କରିବାକୁ ଦାବି କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ପ୍ରତିବାଦରେ ସାମିଲ ହୋଇଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଶରତ ପଟ୍ଟନାୟକ, ମନୋରଞ୍ଜନ ଦାସ, ସୁଦର୍ଶନ ଦାସ ଏବଂ ବିଶ୍ୱଜିତ ଦାସ ପ୍ରମୁଖ।
ସରକାରର ଏହି ଦରଦାମ ବୃଦ୍ଧି, ବିଶେଷତଃ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ଖାଇବା ତେଲ, ଖାଦ୍ୟ, ଗହମ ତେଲ, ଚିନିଠୁ ଆରମ୍ଭ କରି ଡାଲି ମସଲା ପର୍ଯ୍ୟନ୍ତ ଘରକରଣା ଜିନିଷ ଯେଉଁ ହୁ ହୋଇ ବଢ଼ିଛି, ତାକୁ ପ୍ରତିବାଦ ଜଣାଇବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ।